କହିଲା, ନାଇଁ, ମୁଁ ଗଞ୍ଜେଇ ଗାଡ଼ି ମୁଁ ଚଲେଇ ନାହିଁ। ନ ଚଲେଇବାରୁ ତାକୁ ଡାକି ନେଇକି ପିଟୁଛନ୍ତି। ଦୁଇ ଲୋକ ବାଡ଼ୁଛନ୍ତି ଆଉ ଆଠ ଲୋକ ଖଣ୍ଡା କାତି ଧରି ଜଗିଛନ୍ତି।
ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୋର ପରିବାର ଅଛି, ଏବେ ଏବେ ମୁଁ ବାହା ହେଇଛି। ମୋତେ ଏମିତି ପାଇପ୍ରେ ପିଟନ୍ତୁନି, ମୁଁ ମରିଯିବି। ତୁମ ଗୋଡ଼ ଧରୁଛି ଭାଇ, ମୋତେ ଛାଡ଼ିଦିଅ, ମୁଁ କାହାକୁ କିଛି କହିବିନି। କିଛି ଏମିତି କହି କହି ଗୋଡ଼ ହାତ ଧରି ବିକଳ ହେଉଛି ବିଚରା। ହେଲେ ତାର ସେ ବିକଳ କାନ୍ଦ କାହାରି ଛାତିକୁ ଥରାଇ ଦେଉନି, ବରଂ ନିର୍ଦ୍ଦୟ ଭଳି ତାକୁ ସେମିତି ପାଇପ୍ରେ ପିଟି ଚାଲିଛି ସେ ଲୋକଟା। ହାତ ଫାଟି ରକ୍ତ ଝରୁଛି ବିଚରାର, ତଥାପି ସାମ୍ନା ଲୋକଙ୍କୁ ଟିକେ ବି ଦୟା ଆସୁନି ତା ପ୍ରତି। ମାଡ଼ ମଝିରେ ମଝିରେ ଧମକ ବି ମିଳୁଛି।
ମୋ ସ୍ୱାମୀ ଥିଲେ ଘରେ, ଭାଇ ଆରେ କହି ଡାକି ନେଲେ। ଡାକି ନେଇକି ଗାଡ଼ି ଚଲେଇବାକୁ କହିଲେ। ସେ ଗଞ୍ଜେଇ ଗାଡ଼ି ଦେଖିକି କହିଲେ, ନାଇଁ, ମୁଁ ଗଞ୍ଜେଇ ଗାଡ଼ି ମୁଁ ଚଲେଇ ନାହିଁ। ନ ଚଲେଇବାରୁ ତାକୁ ଡାକି ନେଇକି ପିଟୁଛନ୍ତି। 2 ଦିନ କାଳ ପାଣି ପିଆଇ ପିଆଇ ପିଟୁଛନ୍ତି। ଦୁଇ ଲୋକ ବାଡ଼ୁଛନ୍ତି ଆଉ ଆଠ ଲୋକ ଖଣ୍ଡା କାତି ଧରି ଜଗିଛନ୍ତି। ଆଉ କାହାକୁ ଯଦି କହିବୁ ଥାନାରେ କି କାହାକୁ ଜଣେଇବୁ, ଜୀବନ ମାରିଦେବି ଧମକ ଦେଉଛନ୍ତି। ଆଉ ଥରେ ମଝିରେ ଫୋନ୍ କରି କହୁଛି, ଏଦିନ ଆସିବୁ ନହେଲେ ତ ମାରିଦେବୁ ବୋଲି କହୁଛି। ଆଜ୍ଞା, ସିଏ ଯଦି ଜୀବନ କୁଆଡ଼େ, ଆମେ କେମିତି ବଞ୍ଚିବୁ? ସିଏ ଆଣିଲେ ଆମେ ଖାଉଛୁ। ସେଥିପାଇଁ ଆମକୁ ସୁରକ୍ଷା ଦରକାର, ନିଆଁ ଦରକାର।
ଘରୁ ଡାକି ନେଇ ବନ୍ଦ ଘରେ ପୁରାଇ ନିସ୍ତୁକ ମାଡ଼ ମାରିଲେ ଯୁବକଙ୍କୁ। ଏମିତିକି କାହାକୁ ଜଣେଇଲେ ଜୀବନରୁ ମାରିଦେବାକୁ ବି ଧମକ ଦେଲେ। ଏବେ ଯୁବକ ଜଣକ ଘରକୁ ଫେରିନଥିବା ବେଳେ ଘର ଲୋକ ଭୋକ ଉପାସରେ କାନ୍ଦୁଛନ୍ତି।
ପୁଅ ଗଲାଗରୁ ବାଡ଼େଇଲେ ସବିଏ। ବାଡ଼େଇଲା ଗୁରୁ ଏ ବେଲା କ'ଣ କଲି ମୁଁ, ତମେ ବାଡ଼େଇଲ ନା ଗାଡ଼ି ଚଲା, ଗାଡ଼ି ଚଲେଇଲାନି ସେ ଗଞ୍ଜେଇ ଗାଡ଼ି। କହିଲା, ମୋ ମା ବାପା ମୁଁ ପୋଷିବି ଗଞ୍ଜେଇ ଗାଡ଼ିରେ, ମୁଁ ଯଦି କାଳେ କ'ଣ ହବ କି କ'ଣ ହବ କି କ'ଣ କହିଲା, ଆମେ କ'ଣ ସେଟା କ'ଣ ଜାଣିଛୁ କି? ପୁଅ ବଞ୍ଚିକିରି ଆଇଲା ଗୁରୁ ମୋତେ ଏ କଥା କହିଲା। କହିଲା ଗୁରୁ ପୁଅ, ହଇରେ ବାପା, ତୁ ଇନ୍ଦାର କଥା କାହିଁକି ଯାଇଥିଲୁ ରେ? ନା ମୋତେ ଡାକିକିରି ନେଲେ ଆଉ ଶୋଇଥିଲେ, ଉଠେଇଥିଲେ, ଉଠେଇକି ନେଇକିରି ନଙ୍ଗଳା କରିକିରି ବାଡ଼େଇଲା। ତାପରେ ସିଗାରେଟ ନିଆଁ ନାଚିଲା, ତାପରେ ଆଉ ଥରେ ରକତ ଦନ୍ଦନିଆ ହେଇକିରି ପୁଅ ଆଇଲା।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏମିତି ଏକ ସାଂଘାତିକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ ଯୁବକଙ୍କୁ ନିର୍ଧୁମ ମାଡ଼ ମରାଯାଉଥିବା ଦେଖିବାକୁ ମିଳିଛି। ମାଡ଼ ମାରୁଥିବା ଯୁବକ ଜଣକ ପ୍ରତାପ କୃଷ୍ଣଚନ୍ଦ୍ରପୁରର ରାବଡ଼ ଅରୁଖ ଓ ମାଡ଼ ଖାଉଥିବା ଯୁବକ ଜଣକ ପ୍ରଶାନ୍ତ କୁମାର ଦାସ କୃପାସିନ୍ଧୁପୁର ଶାସନର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅରୁଖ ନିଜର ଏକ ଗଞ୍ଜେଇ ଗାଡ଼ି ଚଳାଇବାକୁ ପ୍ରଶାନ୍ତଙ୍କୁ କହିଥିଲେ। ହେଲେ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବାକୁ ମୁହେଁ ମୁହେଁ ମନା କରିବାରୁ ଘରୁ ଡାକି ନେଇ 2 ଦିନ ବନ୍ଦ କୋଠରୀରେ ରଖି ତାଙ୍କୁ ମାନସିକ ନିର୍ଯାତନା ସହିତ ନିର୍ଧୁମ ମାଡ଼ ମରାଯାଇଥିବା ଜଣାପଡ଼ିଛି। ସେହି ବନ୍ଦ କୋଠରୀରେ 4ରୁ 5 ଜଣ ସେଠାରେ ଉପସ୍ଥିତ ଥିବାର ଭିଡିଓ ବି ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଯଦି ବାହାରେ କିମ୍ବା ପୋଲିସ ଥାନାରେ ଅଭିଯୋଗ ହୁଏ, ତେବେ ପ୍ରଶାନ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ।
ମୋ ପୁଅ ଯେତେବେଳେ 2 ଦିନ 3 ଦିନ ଯେତେବେଳେ ଫେରି ଆଇଲା, କହିଲେ, ତା ଏ ଅବସ୍ଥା କ'ଣ ବାପା? ନା, ମୁଁ ବଞ୍ଚିଗଲା କହିଲି। ମରି ତ ବି ଗଲା। ହଁ, ଆମେ ତ କାହାର ଖାଇନେ କି କାହାର ନଷ୍ଟ କରିନୁ, ଏ ଯେଉଁ ହେଇଛି ଆଉ କ'ଣ କରୁଛୁ, ଯାହା ହେଲା ହେଲା ପଡ଼େ। ନାଇଁ ନା, ତାଙ୍କ ଧମକ ଦେଉଛନ୍ତି, ସାହିରେ କହୁନାହିଁ କି ଥାନାରେ କହୁନାହିଁ, ଯେଉଁଠି କହୁ ତୋତେ ତୋ ପରିବାର ତୋତେ ମାରିଦେବେ। ସେ ଯୋଗୁଁ ପୁଅ ସେ କଥା ଆଉ ନ କହିକିରି ସେ ପୁଅ କୁଆଡ଼େ ଯାଇଛି ଆଜ୍ଞା।
ରାବଣ ଅରୁଖ ମସିଆଖାଲି ପଞ୍ଚାୟତ ସରପଞ୍ଚ କେ ବୁଲୁଙ୍କ ସହଯୋଗୀ ଏବଂ ପୂର୍ବରୁ ତାଙ୍କ ନାଁରେ 2ରୁ 3ଟି ଅପରାଧିକ ମାମଲା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ସଦର ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଭାଇରାଲ ଭିଡିଓ ଓ ଗଣମାଧ୍ୟମକୁ ପରିବାର ଲୋକେ ଦେଇଥିବା ପ୍ରତିକ୍ରିୟାକୁ ନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଦେଖିବାକୁ ବାକି ରହିଲା। କୁକୁଡ଼ାଖଣ୍ଡିରୁ ଜି ରବିନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।